ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବତେଇବି no calculator, no pen math trick। ମାନେ ବିନା କାଲକୁଲେଟରରେ ତୁମେମାନେ ଫଟାଫଟ ଚଟାଚଟ କେମିତି ମ୍ୟାଥ୍, ମାନେ ଯେଉଁ ସରଳ ଭାବରେ ଆନ୍ସର ଦେଇପାରିବ, ଗୁଣନ ହେଉ ବା ସ୍କୋୟାର ହେଉ, ତାର ଟ୍ରିକ୍ ମୁଁ ଆପଣମାନଙ୍କୁ ବତେଇବି, କେମିତି ଆପଣମାନେ 5 ସେକେଣ୍ଡରେ ବିନା କାଲକୁଲେଟର ୟୁଜ୍ କରିକି ଆନ୍ସର ଦେଇପାରିବେ। ମୁଁ ଆପଣମାନଙ୍କୁ ଏହି ଟ୍ରିକ୍ ବତେଇବି, ତ ମୋ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିରେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ବତେଇବି ସ୍କୋୟାର ଟ୍ରିକ୍, ମାନେ ଯେଉଁ ନମ୍ବର ଏଣ୍ଡ ହେଇଥିବ 5ରେ, number ending with 5, ଯେଉଁ ନମ୍ବର ଲାଷ୍ଟରେ 5 ଥିବ, ତାର ସ୍କୋୟାର କେମିତି ଆପଣମାନେ ଚଟାପଟ ବାହାର କରିବେ, ତ ମୁଁ ଆପଣମାନଙ୍କୁ ଫାଷ୍ଟ ସେଇ ଟ୍ରିକ୍ ବତେଇବି। ଯଥା 75, 85, 125, ଏମିତି ଏର ଲାଷ୍ଟରେ 5, ଏର ଲାଷ୍ଟରେ 5, ଏଇ ଟାଇପ୍ର ଯେଉଁ ନମ୍ବର ମାନଙ୍କର ଲାଷ୍ଟରେ 5 ଥିବ, କେମିତି ଚଟାପଟ ଆପଣମାନେ ଆନ୍ସର ଦେବେ। ତ ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ମୁଁ ନେଇଛି 65ର ସ୍କୋୟାର। 65 ଏଣ୍ଡିଂ ୱିଥ୍ 5 ଅଛି, ତ କେମିତି ଏହାର ଚଟାପଟ ଆନ୍ସର ବାହାର କରିବା? ପ୍ରଥମେ 5ର ସ୍କୋୟାର କରିନେବା। 5ର ସ୍କୋୟାର ହେଲା 25। ଏ ଯେଉଁ ଡିଜିଟ୍ ଥିବ, ଫାଷ୍ଟ ଡିଜିଟ୍, ୟାକୁ +1 ଆଡ଼୍ କରିବା। ତାହେଲେ 6 ସହିତ +1 ଆଡ଼୍ କଲେ 7। ଏ ଯେଉଁ 7 ବାହାରିଲା, ଆ ସହିତ ୟାକୁ ମଲ୍ଟିପ୍ଲାଏ କରିବା। ତାହେଲେ 6 ଗୁଣନ 7 କେତେ ହେଲା? 42। ତାହେଲେ ଇଏ ହେଲା ଆମର ଆନ୍ସର, ମାତ୍ର 5 ସେକେଣ୍ଡରେ। ତାପରେ ଦେଖନ୍ତୁ, ହଁ, ତାପରେ ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି ବଡ଼ ସଂଖ୍ୟା 125ର ସ୍କୋୟାର କେମିତି? ଫାଷ୍ଟ 5ର ସ୍କୋୟାର 25, ତାପରେ 12 ପ୍ଲସ୍ 1 ହେଲା କେତେ? 13। 13 ଇଣ୍ଟୁ 12 କେତେ? 12ରେ 13 ଗୁଣିଲେ ହେଲା 156। ଇଏ ହେଇଗଲା ଆମର ଆନ୍ସର। କେତେ ସହଜରେ ଆମେ ଯେଉଁ ନମ୍ବର ଏଣ୍ଡ ହେଇଛି 5ରେ, ତାର ସ୍କୋୟାର ବାହାର କରୁଛେ। ତ ସେମିତି ଆଉ ଗୋଟେ ନେବା 225ର ସ୍କୋୟାର। ସେମିତି ଫାଷ୍ଟ 5ର ସ୍କୋୟାର ହେଲା 25, 22 ଯୁକ୍ତ 1 ହେଇଗଲା 23। ତାହେଲେ 22ରେ 23 ଗୁଣିଲେ ହେବ ଆମର 506। ତାହେଲେ ଇଏ ହେଇଗଲା ଆମର ଆନ୍ସର। ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଏ ଯେଉଁ ଗୁଡ଼ାକ ଆମେ କୋଉଠି ଆପ୍ଲାଏ କରିବୁ? ଲାଷ୍ଟରେ 5 ଥିବ। ମନେକର ଆମର ମେନ୍ସୁରେସନ୍ ବା ପରିମିତି ଚାପ୍ଟରରେ ଥାଏ ପାଏ ଆର୍ ସ୍କୋୟାର, ଆର୍ର ଭ୍ୟାଲୁ ଦେଇଥାଏ ମନେକର 2.5। ତାହେଲେ କେମିତି ଏହାର ସ୍କୋୟାର ବାହାର କରିବେ 5 ସେକେଣ୍ଡରେ? 2.5ର ସ୍କୋୟାର କେମିତି ବାହାର କରିବେ? ଫାଷ୍ଟ ଯେମିତି 5ର ସ୍କୋୟାର ବାହାର କରାହେଇ, ସେମିତି 5ର ସ୍କୋୟାର ହେଲା 25। 2ର ଯେମିତି, ସରି, 2 ସହିତ +1 ଆଡ଼୍ ହେଲା 3, 2 ଗୁଣନ 3, ତାହେଲେ 2 ତିରି 6 ହେଇଗଲା କେତେ? 625। ପଏଣ୍ଟ ଅଛି, ଗୋଟାଏ ଛାଡ଼ିକି 10 ସ୍କୋୟାରରେ ହେଇଯିବ 2ଟା ଛାଡ଼ିକି, ତାହେଲେ ହେଇଗଲା 6.25। ଇଏ ହେଇଗଲା ଆମର ଆନ୍ସର। ସେମିତି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଲା 75। ଡେରି ନକରି ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଆନ୍ସର ଦିଅନ୍ତୁ। ଯଦି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ଏଇଟାକୁ କମେଣ୍ଟ ମାଧ୍ୟମରେ ଆନ୍ସର ଦିଅନ୍ତୁ। କେତେ ସହଜରେ ଆମେ ସ୍କୋୟାର ଟ୍ରିକ୍ ବାହାର କରି ଶିଖିଲେ, ଯେଉଁ ନମ୍ବର ଲାଷ୍ଟରେ 5 ଥିବ। ତ ଏମିତି ଆଉ ଗୋଟେ ନମ୍ବର ବାହାର କରିବା ଯାହାର 5 ନଥିବ ଲାଷ୍ଟରେ, ତାହେଲେ ସେଇଟା କେମିତି ବାହାର କରିବା? ମନେକର ଗୋଟେ କୋଶ୍ଚିନ୍ ମୁଁ ନେଲି 43ର ସ୍କୋୟାର। 43ର ସ୍କୋୟାର କେମିତି ବାହାର କରିବା?
ଏହା ତ ଏଣ୍ଡ ନାହିଁ 5, ତାହେଲେ ଇଏ ଅଛି 3। କେମିତି ବାହାର କରିବା? ଫାଷ୍ଟ ଆମେ 4ର ସ୍କୋୟାର ଲେଖିଦେବା, 4 ଚଉ 16। 3ର ସ୍କୋୟାର ଲେଖିଦେବା, 0 9। ଜାଣିଥିବେ, 2ର ସ୍କୋୟାର ସମାନ 4, ମାନେ ଲେଫ୍ଟ ସାଇଡ଼ରେ 0 ଅଛି, 0ଟା ଆମର ଲୁଚିକି ଅଛି। ସେମିତି ହେଇଗଲା 3ର ସ୍କୋୟାର 0 9। ତାହେଲେ ହେଲା ଇଏ ତ ବାହାରିନି, 43 ସ୍କୋୟାର ବାହାରିନି, କ'ଣ କରିବା? ତାପରେ ଇଏ ହେଲା ଫାର୍ଷ୍ଟ ଷ୍ଟେପ୍, ଦୁଇଟାର ସ୍କୋୟାର ନେଇଗଲେ। ତାପରେ ଷ୍ଟେପ୍ ହେଲା ଏ ଯେତକ ବି ସଂଖ୍ୟା ଅଛି ୟାକୁ ଗୁଣିଦେବା। 4 ତିରି 12, ଦୁଣେ 24। 24 ଆସ ତ ମିଶେଇବା। ମିଶେଇବା କେମିତି ମିଶେଇବା? ଫାଷ୍ଟରୁ ଗୋଟେ ଡିଜିଟ୍ ଛାଡ଼ିକିରି ଲେଖିବା 24। ତାହେଲେ ୟାକୁ ମିଶେଇବା। ଇଏ ହେଲା କେତେ? 9କୁ 9 ଓହ୍ଲେଇଲା, 0 ଯୁକ୍ତ 4 ହେଲା 4, 6 ଯୁକ୍ତ 2 ହେଲା 8, 1। ତାହେଲେ ହେଲା କେତେ? 1849। 43ର ସ୍କୋୟାର ହେଲା 1849। କେତେ ସହଜରେ ବାହାର କଲେ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, 54ର ସ୍କୋୟାର। ପ୍ରଥମେ 5ର ସ୍କୋୟାର ଲେଖିଦେଲେ 25, ତାପରେ 4 ସ୍କୋୟାର ଲେଖିଦେଲେ 4 ଚଉ 16। ତାପରେ ଷ୍ଟେପ୍ ହେଲା ୟାକୁ ସବୁ ଗୁଣି ପକେଇବା। 5 ଚଉ 20, ଦୁଣେ 40, ଗୋଟେ ଡିଜିଟ୍ ଛାଡ଼ିକିରି ଲେଖିଲେ। ସେମିତି ହେଲା ମିଶେଇ ଦେବା, 6 1 5 4 9 2, ହେଇଗଲା 2916 54ର ସ୍କୋୟାର। କେତେ ସହଜରେ ଆମେ ସ୍କୋୟାର ବାହାର କରି ଶିଖିଲେ। ଯାହାର ଲାଷ୍ଟରେ 5 ଥିବ ତାର ଟ୍ରିକ୍ ହେଲା ଏଇଟା, ଯେଉଁମାନଙ୍କର 5 ନଥିବ, ଅନ୍ୟ କିଛି ଡିଜିଟ୍ ଥିବ, ତାର ଟ୍ରିକ୍ ହେଲା ଏଇଟା। ତ ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ କେମିତି ଆମେ ଚଟାପଟ 2 ସେକେଣ୍ଡରେ ବିନା କାଲକୁଲେଟର, ବିନା ପେନ୍ ୟୁଜ୍ କରିକି ଟ୍ରିକ୍ ବାହାର କରି ଶିଖିଲେ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ 41ର ସ୍କୋୟାର ବାହାର କରିକି ଦିଅନ୍ତୁ। Thanks for watching.